ଏଇ ଲକଡାଉନରେ ଆଜି ଆମେ ବନେଇବା ମଜାଦାର ଆଳୁ ଭୁଜିଆ। ହଳଦୀରାମର ଆଳୁ ଭୁଜିଆ ସମସ୍ତଙ୍କୁ ବହୁତ ପସନ୍ଦ, ହଁ ନା? ମୋତେ ବି ବହୁତ ଭଲ ଲାଗେ। ତେବେ ଚାଲନ୍ତୁ ନା, ଆଜି ଆମେ ଘରେ ବନେଇବା ଆଳୁ ଭୁଜିଆ ପୁରା ହଳଦୀରାମର ଟେଷ୍ଟରେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଗୋଟେ ବଡ଼ ଜାଗା ନେବା, ଯେଉଁଥିରେ କି ଆମେ ବେସନ ଆଉ ଆଳୁକୁ ଭଲ ଭାବରେ ଚକଟିବା। ଆମକୁ ଦରକାର 2ଟା ସିଝା ଆଳୁ। 150ରୁ 200 ଗ୍ରାମ ବେସନ ପାଇଁ ଆମକୁ 2ଟା ସିଝା ଆଳୁ ମିଡ଼ିୟମ୍ ସାଇଜ୍ର କାଫି ହେଇଥାଏ। ଆଳୁକୁ ଭଲ ଭାବରେ ସିଝେଇ ନିଅନ୍ତୁ, ପ୍ରେସର କୁକ୍ କରିନିଅନ୍ତୁ, ଚୋପା ଛଡ଼େଇଦେବା ଆଉ ତା ସହିତ ଗୋଟେ କୋରଣା ନେଇକି ତାକୁ ଆମେ କୋରିଦେବା। ଆଳୁକୁ ଆମେ କୋରିବା ନିହାତି ଆବଶ୍ୟକ। ସିଝା ଆଳୁ ହେଲେ ବି ତାକୁ କୋରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆଳୁର ଛୋଟ ପୋର୍ସନ୍ ବି ଯେମିତି ଆମର ବ୍ୟାଟରରେ ନ ରୁହେ। ଯଦି ଗୋଟେ ଛୋଟ ବି ପୋର୍ସନ୍ ଆଳୁର ବ୍ୟାଟରରେ ରହିଲା, ତାହେଲେ ଆପଣଙ୍କର ଛାଞ୍ଚରୁ ସେଉ ବାହାରିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ଆପଣ ମେକ୍ ସିଓର କରନ୍ତୁ ଯେ ଯେମିତି ଟିକେ ବି ଆଳୁର ଗୋଟେ ଛୋଟ ପାର୍ଟ ବି ସେଠି ନ ରୁହେ। ଯଦି ବି ରହିଯାଇଛି, ତାକୁ ଆପଣ ଭଲ ଭାବରେ କୋରଣା ଦ୍ୱାରା ତାକୁ ଆପଣ କୋରି ନିଅନ୍ତୁ, ନହେଲେ ହାତରେ ଭଲ ଭାବରେ ମ୍ୟାଶ୍ କରିନିଅନ୍ତୁ। ତ ଏଠି ମୁଁ 2ଟା ଯାକ ଆଳୁକୁ ଭଲ ଭାବରେ ଏଠି କୋରି ନେଲିଣି। ଆଳୁ ଆମେ ଭଲ ଭାବରେ ଏଠି କୋରି ନେଲେଣି। ବର୍ତ୍ତମାନ ଏଥିରେ ଆମେ ବେସନ ପକାଇବା ପାଖାପାଖି 200 ଗ୍ରାମ। ବେସନକୁ ଆମେ ଗୋଟେ ଚଲାରେ ଚଲେଇକି ପକାଇବା, ଯାହାଦ୍ୱାରା କି ବେସନରେ ଯଦି କିଛି ବି ପାର୍ଟିକଲ୍ସ ଥିବ ତାହା ବାହାରି ଆସିବ ଚଲା ସାହାଯ୍ୟରେ। ଆଉ ତା ସହିତ ଏଥିରେ ଏରିଏସନ୍ ହେଇଥାଏ, ଆମର ସେଉଟା ବହୁତ ହି ବଢ଼ିଆ ବନିବ, ବହୁତ ହାଲୁକା ହେଇକି ବନିବ। ସେଥିପାଇଁ ଆମେ ବେସନକୁ ଚଲେଇ ନେଉଛେ। ଏ ଦେଖନ୍ତୁ, ବେସନକୁ ଆମେ ଭଲ ଭାବରେ ଚଲେଇ ଦେଲେଣି। ବର୍ତ୍ତମାନ ଏଥିରେ ଆମେ କିଛି ମସଲା ଆଡ଼୍ କରିବା, ଯେଉଁଥିରେ କି ଆଳୁ ଭୁଜିଆ ବା ଆଳୁ ସେଉଟା ବହୁତ ହି ଟେଷ୍ଟି ଲାଗିଥାଏ। ଏଥିରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଲେ, 1/4 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇଲେ, ଲଙ୍କାଗୁଣ୍ଡ ଅଧ ଚାମଚ ପକାଇଲେ, ଗୋଲମରିଚ ପାଉଡ଼ର 1/4 ଟି ସ୍ପୁନ୍ ପକାଇଲେ, ବହୁତ ଅଳ୍ପ ପକାଇଲେ ଟେଷ୍ଟି ହେବ। ଆଉ ଲୁଣ ଆମେ ହାଫ୍ ଟି ସ୍ପୁନ୍ ପକାଇଲେ, ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। 3-4 ଚାମଚ ଗରମ ତେଲ ଆମେ ଏଥିରେ ପକାଉଛେ। ବହୁତ ହି କ୍ରଞ୍ଚି ହେଇଥାଏ ଆମର ଏ ସେଉଟା, ବହୁତ ଟେଷ୍ଟ ଲାଗିବ। ଭଲ ଭାବରେ ପ୍ରଥମେ ଏସବୁକୁ ମିଶାଇଦେବା। ଏଥିରେ ଆମେ ଟିକେ ହିଙ୍ଗୁ ପକାଇବା। ତ ଏଠି ଆମେ ବହୁତ ହି ଅଳ୍ପ ପାଖାପାଖି 2 ଚିମୁଟା ହିଙ୍ଗୁ ପକାଇଲେ। ୟାକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇଦେବା। ହାତକୁ ପରିଷ୍କାର ଭାବରେ ଧୋଇକି ହିଁ ଆମେ ୟାକୁ ଚକଟିବା। ଆବଶ୍ୟକ ପଡ଼ିଲେ ଏଥିରେ ଆମେ ପାଣି ଦେବା। ୟାକୁ ଚକଟିଲା ବେଳେ ଜମା ବି ଆପଣ ହାର୍ଡ଼ କରିକି ଚକଟିବେନି, ଯେତେ ନରମ କରିକି ଚକଟିବେ ବହୁତ ହି ବଢ଼ିଆ ଭାବରେ ଆମର ସେଉଟା ବନିବ। ଆଉ ହାତରେ ଯାହା ସବୁ ଆମର ବେସନ ଲାଗିଛି ସେସବୁକୁ ବି ଆମେ କାଢ଼ି ନେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ କାଢ଼ିପାରିବେ। ଆଉ ୟାକୁ ବହୁତ ହି ଭଲ ଭାବରେ 5-10 ମିନିଟ୍ ଧରିକି ହାତର ଲେଡ଼ା ପକେଇକି ଚକଟନ୍ତୁ, ଯାହାଦ୍ୱାରା କି ଜମା ବି ଗୋଟେ ଛୋଟ ପାର୍ଟିକେଲ୍ ବି ଆଳୁର ଯେମିତି ରହିବନି। ନଚେତ ଆପଣଙ୍କର ଛାଞ୍ଚରୁ ଆପଣଙ୍କର ବେସନର ବ୍ୟାଟରଟା ଜମା ବି ବାହାରିବନି ଆଉ ବହୁତ ହି ପ୍ରୋବ୍ଲେମ୍ କରିଥାଏ। ତ ସେଇଥିପାଇଁ ସେଇଟାକୁ ନଜରରେ ରଖିକି ଜମା ବି ଆପଣ ହାଲକା ଫୁଲକା ଚକଟନ୍ତୁନି, ତାକୁ ଭଲ ଭାବରେ ମ୍ୟାସ୍ କରି କରିକି ଚକଟନ୍ତୁ, ଯେମିତିକି ଏଥିରେ କୌଣସି ପ୍ରକାରର ଆଳୁର ଛୋଟ ପାର୍ଟିକଲ୍ସ ରହିବନି। ତ ୟାକୁ ଆମେ ଭଲ ଭାବରେ ଚକଟି ସାରିଲେଣି। ଏ ଦେଖନ୍ତୁ, ଏଇ ଛାଞ୍ଚରେ ହିଁ ମୁଁ ସେଉଟା ବନେଇବି। ସରୁ ଛାଞ୍ଚ ନେବା, ଆଉ ମୋଟା ଛାଞ୍ଚରେ ବି ଆପଣ ନେଇପାରିବେ। ତ ଏଠି ମୁଁ ସରୁ ଛାଞ୍ଚକୁ ଟିକେ ତେଲ ଦେଇକି ଗ୍ରୀସ୍ କରିଦେଉଛି। ଆଉ ଏଇ ଛାଞ୍ଚର ଭିତର ପଟଟା ବି ମୁଁ ଟିକେ ତେଲ ଦେଇକି ଗ୍ରୀସ୍ କରିଦେବି। ଆପଣମାନେ ବି ସେମିତି ହିଁ କରନ୍ତୁ। ଏ ଭିତରଟା ଆମେ ତେଲ ଦେଇଦେବା।
ସେଉ ଛାଞ୍ଚ ଆମର ରେଡ଼ି ହେଇଗଲା। ଏଇ ଭିତରେ ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଛି ଗ୍ୟାସ୍ ଉପରେ। ତ ଏଠି ଦେଖନ୍ତୁ, ଆମର ବେସନ ଚକଟା କେତେ ବଢ଼ିଆ ଭାବରେ ରେଡ଼ି ଅଛି। ଆଉ ୟାକୁ ଆପଣ ଯେତେ ନରମ କରିକି ଚକଟିବେ ସେତେ ଭଲ। ତ ୟାକୁ ମୁଁ ବହୁତ ଭଲ ଭାବରେ ନରମ କରିକି ଚକଟି ଦେଇଛି, ଆଉ ପାଣି ହାତ ହେଇକି ହିଁ ତାକୁ ଧରିବି, ଯାହାଦ୍ୱାରା କି ହାତରେ ବେଶୀ ଲାଗିବନି ବେସନ ଚକଟା। ଆଉ ଦେଖନ୍ତୁ କେତେ ନରମ ଅଛି। ଆଉ ଯଦି ଆପଣଙ୍କୁ ଲାଗିବ ଯେ ବେସନ ଛାଞ୍ଚରୁ ସେଉଟା ବାହାରୁନି, ତାହେଲେ ୟାକୁ ଆପଣ ଆଉ ଥରେ ବାହାର କରିକି ନରମ କରିକି ଚକଟି ପାରିବେ। ଦେଖନ୍ତୁ ସେଉ ଆମର କେତେ ବଢ଼ିଆ ବନୁଛି। ଆଉ ହାଇ ଫ୍ଲେମ୍ରେ ହିଁ ୟାକୁ ଆମେ ବନେଇବା। ଆଉ ଯଦି ଆପଣଙ୍କର ଗ୍ୟାସ୍ ଚୁଲାରେ ହାଇ ଫ୍ଲେମ୍ରେ ବହୁତ ଜୋରରେ ତାତି ଯାଉଛି, ତାହେଲେ ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ସେଉ ବନୁଛି। ଧୀରେ ଧୀରେ ଆପଣ ଦେଖିବେ ଉପରେ ଯେଉଁ ଫେଣ ଗୁଡ଼ାକ ଧୀରେ ଧୀରେ କମିବା ଷ୍ଟାର୍ଟ ହେଇଯିବ। ଫେଣ କମିଲା ମାନେ ଆପଣ ଜାଣିବେ ଯେ ବେସନର ମାନେ ଆମର ଯେଉଁ ସେଉଟା ବହୁତ ବଢ଼ିଆ ବନୁଛି। ଆଉ ସେଉର କଲର୍ ଦେଖିପାରୁଛନ୍ତି ଆପଣ କେତେ ସୁନ୍ଦର ଆସିଛି। ତ ଏବେ ଆମେ କ'ଣ କରିବା, ତାକୁ ଏମିତି ଫୋଲ୍ଡ କରିଦେବା ଆମର ସେଉକୁ। ଗ୍ୟାସ୍ ଆମର ହାଇ ମିଡ଼ିୟମରେ ହିଁ ଅଛି। ସେଉ ଯେମିତି ପୋଡ଼ି ନଯାଏ ତାକୁ ଆପଣ ପୁରା ଧ୍ୟାନ ରଖିବେ। ଫେଣ ଦେଖନ୍ତୁ ଅଲମୋଷ୍ଟ କମିଗଲାଣି, ପୁରାପୁରି କମିଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଏଇପରିକା ଆମେ ସବୁ ସେଉକୁ ଛାଣି ନେବା। ସେଉ ଆମର ହେଇଗଲାଣି, ଏବେ ଆମେ ତାକୁ ବାହାର କରି ନେଇଯାଉଛେ। ସେଉରେ ଥିବା ଏକ୍ସଟ୍ରା ତେଲକୁ ମଧ୍ୟ ଆମେ ବାହାର କରିଦେବା। ଏ ଦେଖନ୍ତୁ କେତେ ସୁନ୍ଦର ହେଇକି ଆମର କ୍ରିସ୍ପି କ୍ରିସ୍ପି ଆଳୁ ସେଉ ବନିଛି। ବହୁତ ହି ଟେଷ୍ଟି ହେଇଥାଏ ଏଇ ଆଳୁ ଭୁଜିଆ। ୟାକୁ ଆମେ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆପଣ ଚାହିଁଲେ ଟିସୁ ପେପର୍ ଉପରେ ବି ରଖିପାରିବେ, କିଚେନ୍ ଟାୱେଲ୍ ଉପରେ ବି ରଖିପାରିବେ, ଯାହାଦ୍ୱାରା କି ଏକ୍ସେସ୍ ଅଏଲ୍ଟା ବାହାରିଯିବ। ଏଇପରିକା ସବୁ ସେଉକୁ ଆମେ ବର୍ତ୍ତମାନ ଛାଣି ନେବା। ଛାଞ୍ଚ ଭିତରୁ ବେସନ ଚକଟା ସରିଗଲା ପରେ ବାକି ଥିବା ବେସନ ଚକଟାକୁ ସେଥିରେ ପୂରେଇକି ସବୁତକ ସେଉକୁ ଆମେ ଏମିତି ଛାଣି ନେବା। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ କେଉଁଠି ବି ବେସନ ଚକଟା ଛାଞ୍ଚରେ ଅଟକି ଯାଉଛି ବା ସେଉଟା ବାହାରୁନି, ତାହେଲେ ଜାଣିବେ ଯେ ଆଳୁର ପାର୍ଟିକଲ୍ ସେଥିରେ ରହିଯାଇଛି। ଆଉ ପୁଣି ଥରେ ତାକୁ ଆପଣ ବାହାର କରିକି ଚକଟି ନିଅନ୍ତୁ ଭଲ ଭାବରେ, ଆଉ ପୁଣି ଥରେ ରିଫିଲ୍ କରେଇକି ତାକୁ ଆପଣ ଏଇପରିକା ସେଉକୁ ଛାଣି ନିଅନ୍ତୁ। ଯଦି ଆପଣ ଚାହିଁବେ ମୋଟା ସେଉ ଛାଞ୍ଚରେ ବି ଆପଣ ସେଉକୁ ଛାଣି ପାରିବେ। ଏହିପରିକା ଆମେ ସବୁ ସେଉକୁ ଛାଣି ନେବା। ଦେଖନ୍ତୁ ଆମର ଆଳୁ ଭୁଜିଆ କେତେ ବଢ଼ିଆ ବନିଛି। ଏପରିକା ସବୁ ଆଳୁ ଭୁଜିଆକୁ ଆମେ ଛାଣି ନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଦେବା। ଆଉ ଏଇଥିରେ ଆପଣ ଚାହିଁଲେ ଟିକେ ଚାଟ୍ ମସଲା ମଧ୍ୟ ସ୍ପ୍ରିଙ୍କଲ୍ କରିପାରିବେ। ଚାଟ୍ ମସଲାରେ ୟାର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ। ୟାକୁ ଥଣ୍ଡା ହେଇସାରିଲା ପରେ ଏୟାରଟାଇଟ୍ କଣ୍ଟେନରରେ ଭରିକି ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ୟାକୁ ଆପଣ ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଉ କେତେ ଜଲ୍ଦି ଜଲ୍ଦି ଆମେ ପ୍ରିପେୟାର କଲେ ଆଳୁ ଭୁଜିଆ। ଆଶା କରୁଛି ଆପଣମାନେ ଘରେ ଏଇ ଆଳୁ ଭୁଜିଆକୁ ନିଶ୍ଚୟ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ ଆଉ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।